ନମସ୍କାର, ଜୟ ଜଗନ୍ନାଥ। ଅଥେଣ୍ଟିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଓ କାର୍ତ୍ତିକ ମାସର ଖାଦ୍ୟ ସବୁଠାରୁ ନିଆରା। ସାତ୍ତ୍ୱିକ ନିରାମିଷ ଭୋଜନ, ପୁଣି ବିନା ପିଆଜ ରସୁଣରେ। ଏହି ପ୍ରକାର ଖାଇବା ଦ୍ୱାରା ମଣିଷକୁ ଏକ ଦିବ୍ୟ ଚେତନା ସହ ସକାରାତ୍ମକ ଭାବ ମିଳିଥାଏ। ସକାରାତ୍ମକ ଭାବ ମଣିଷର ଆଚାର, ବ୍ୟବହାର ଓ ଚାଲିଚଳନରେ ଉନ୍ନତି ଆଣିଥାଏ। ଜୟ ଜଗନ୍ନାଥ। ଆମ ଗହଣରେ ଆଜି ଜଣେ ଉତ୍ତମ ରୋଷେଇଆ ଅଛନ୍ତି। କାର୍ତ୍ତିକ ମାସ ଉପଲକ୍ଷେ ବିନା ପିଆଜ ରସୁଣରେ ସାତ୍ତ୍ୱିକ ଖାଦ୍ୟ ପ୍ରସ୍ତୁତ କରିବା। ମଉସା, ତେବେ ଆଜି କ'ଣ ପ୍ରସ୍ତୁତ କରିବା?
ଆଜି ଅରୁଆ ଅନ୍ନ, ଡାଲମା, ବେସର ଏବଂ ଆମର ନଡ଼ିଆ ଚଟଣି ବନେଇବା।
ଚାଲ ଏବେ ରୋଷେଇ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଅରୁଆ ଅନ୍ନ ପ୍ରସ୍ତୁତ କରିବା।
ଅରୁଆ ଚାଉଳ। ହାଣ୍ଡିଟା ଉଠେଇକି ବାଗେଇକି ଉଠେଇକି ଆ ଦେହରେ ବସନ୍ତନି।
କିଛି ହବନି, ତାତି ଯାଉଥିବ ତ ନା?
କିଛି ହବନି, ମାଟି ହାଣ୍ଡି।
କିଛି ହବନି।
ମାଟି ହାଣ୍ଡି କଣ ବେଶୀ ତାଉ ହବ କି ତାତିବ?
ଅନ୍ନପୂର୍ଣ୍ଣା ପତ୍ର ପକାଗଲା।
ଅରୁଆ ଅନ୍ନ ପରେ ଆସନ୍ତୁ ଡାଲମା ପ୍ରସ୍ତୁତ କରିବା।
କଖାରୁ ପକାଯାଉଛି। ଆଳୁ ପକାଗଲା। ହରଡ଼ ଡାଲି, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଜପତ୍ର, ଦେଶୀ ଆଳୁ, ନଡ଼ିଆ, ଟମାଟୋ, ଲୁଣ, ଲଙ୍କା, ଫୁଟଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ।
ଏବେ ଆସନ୍ତୁ ବେସର ତିଆରି କରିବା।
ବେସର ତରକାରୀ ପାଇଁ କଖାରୁ, ପୋଟଳ, ଝୁଡ଼ଙ୍ଗ, ବିମ୍, ଗାଜର, କଦଳୀ, ସାରୁ, କନ୍ଦମୂଳ ଏହା ସବୁ ପଡ଼ିଛି। ଆଉ ଦେଶୀ ଆଳୁ ପକାଯାଉଛି। ବାଇଗଣ ପକାଗଲା। ତେଜପତ୍ର,
ଏଇ ଧୋତି ତୁ ଶାଢ଼ୀ ଆଣିକି ଯାଇଥିଲୁ?
ଅଦା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ବେସର ଦିଅନ୍ତୁ, ମରିଚ, ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ, ଚାଉଳରେ ତିଆରି ନାଡ଼ି, ସୋରିଷ, ବଡ଼ି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଡାଲଚିନି, ପୁଦିନା ପତ୍ର, ଗୁଆ ଘିଅ।
ଅରୁଆ ଅନ୍ନ, ଡାଲମା, ବେସର ତ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ନଡ଼ିଆ ଚଟଣି ପ୍ରସ୍ତୁତ କରିବା। ଏମିତି ଆହୁରି ଅନେକ ଓଡ଼ିଆ ଖାଇବାର ପ୍ରସ୍ତୁତି ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଓଡ଼ିଆ ଖାଇବା ବନଉଥାନ୍ତୁ ଓ ଖୁଆଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।